ଲଗାତାର 3 ଦିନ ପ୍ରବଳ ବର୍ଷିବ। ଏବେଠୁ 27 ତାରିଖ ଯାଏ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଆଜି କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ପାଇଁ ମାଛ ମାରିବାକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ ହୋଇଛି। 10 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ା। ଅନ୍ୟ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା। ଏସବୁ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେପରି ଆଜି ପାଇଁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ସମେତ 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ମୌସୁମୀ ପ୍ରଭାବରେ ଯେଉଁପରି ଭାବରେ ବର୍ଷା ଆରମ୍ଭ ହୋଇଯାଇଛି, ତାକୁ ନେଇକି ଆଲର୍ଟରେ ମଧ୍ୟ ରଖାଯାଇଛି ବିଭିନ୍ନ ଅଞ୍ଚଳକୁ। ଦେଖିବା ଯଦି କଟକରେ ବର୍ତ୍ତମାନ କୃତ୍ରିମ ବନ୍ୟା, ବିନା ବର୍ଷାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଡ୍ରେନ୍ ପାଣି ନିଷ୍କାସନ ହୋଇନପାରିବାରୁ ମକରବାଗ ସାହିରେ ପାଣି ଆଉ ପାଣି। ଏ ଦୃଶ୍ୟକୁ ଆପଣ ଦେଖନ୍ତୁ, କିଭଳି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଏପରିକି ଅନେକ ଲୋକଙ୍କ ଘରେ ପାଣି ପଶିବା ଭଳି ସ୍ଥିତି ବି ସୃଷ୍ଟି ହୋଇଛି। ପ୍ରାୟ 100ରୁ ଅଧିକ ପରିବାର ଡ୍ରେନ୍ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଅନ୍ୟପକ୍ଷରେ ଆମେ ଆପଣଙ୍କୁ ଦେଖାଉଛୁ ଢେଙ୍କାନାଳର ଦୃଶ୍ୟ, ଯେଉଁ ସ୍ଥାନରେ ପାଣି ଅଧିକ ମାତ୍ରାରେ ବର୍ତ୍ତମାନ ପାସ୍ କରୁଛି। ଯେମିତି ଭାବରେ ବର୍ଷା ହେଉଛି ଏବଂ ବର୍ଷାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଅଧିକ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଅନ୍ୟପକ୍ଷରେ କେନ୍ଦୁଝର ମଧ୍ୟ ଆପଣ ଦୃଶ୍ୟ ଦେଖନ୍ତୁ। କେନ୍ଦୁଝର ଯେମିତି ଭାବରେ ଦୃଶ୍ୟ ଅଛି, କେନ୍ଦୁଝର ମଧ୍ୟ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପାଣି ଭିତରେ ଅଛି। ଦେବଗଡ଼ର ମଧ୍ୟ ସମାନ ସ୍ଥିତି। ତେବେ ପାଣିପାଗର ଏମିତି ସ୍ଥିତି ଆଉ କେତେ ଦିନ କିମ୍ବା ବର୍ତ୍ତମାନ ବର୍ଷାର ପରିମାଣ କେଉଁ ଅଞ୍ଚଳ ପାଇଁ କେମିତି କ'ଣ ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ, ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ସ୍ଥିତି ଅଛି, ଆଉ କେତେ ସମୟ ପର୍ଯ୍ୟନ୍ତ ଏମିତି ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ ବର୍ଷା କେଉଁ ଅଞ୍ଚଳ ପାଇଁ ଆଲର୍ଟରେ ରଖାଯାଇଛି?
ନମସ୍କାର। ଯଦି ଆମେ ଦେଖିବା, ଆମର ଉତ୍ତର ଓଡ଼ିଶା, ଆମର ସେ ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ଆମର ସକ୍ରିୟ ରହିଛି ଏବଂ ଯାହା ପ୍ରଭାବରେ ଆମର ସେଇ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଆମେ ଯାହା ପୂର୍ବାନୁମାନ ରହିଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଦୁଇଟା ସ୍ଥାନରେ ଆମର ଅତି ପ୍ରବଳ ବର୍ଷାର ସମ୍ଭାବନା ଅଧିକ ରହୁଛି। ତେବେ ଆମର ଟ୍ୱିନ୍ ସିଟି ଏବଂ ପୁରୀରେ ମଧ୍ୟ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରୁ ଆମର ଆରମ୍ଭ ହେଇଯିବ, ଯାହାକି ଆମର କଣ୍ଟିନ୍ୟୁ ରହିବ ପାଖାପାଖି ରାତି ପର୍ଯ୍ୟନ୍ତ। କିନ୍ତୁ ଗତକାଲି ଠାରୁ ଆମର ସେଇ ଉପକୂଳ ଏବଂ ଟ୍ୱିନ୍ ସିଟିରେ ବର୍ଷାର ପରିମାଣ କମିବ। କେବଳ ଆମର ସେଇ ଆମେ କହିପାରିବା ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ଗତକାଲି ପର୍ଯ୍ୟନ୍ତ। ଏବେ 48 ଘଣ୍ଟା ପରେ ଆମର ଧୀରେ ଧୀରେ ଆମେ କହିପାରିବା ପ୍ରାୟ ସମଗ୍ର ଓଡ଼ିଶାରୁ ପାଗ ମୁଖ୍ୟତଃ ଟିକେ ଆମର ଶୁଷ୍କ ରହିବ।
ଆଚ୍ଛା, ଯେଉଁ 10ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇକି ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସବୁ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିପାରେ କି?
ନାଇଁ, ଦେଖନ୍ତୁ, ଯଦି ସେଇ ଆମର ସେଇ ଅଞ୍ଚଳରେ ଯୋଉ ପାହାଡିଆ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଆମେ ଯୋଉ ଫ୍ଲାଶ ଫ୍ଲଡ କହୁଛେ, ତ ସେଇ ଅଞ୍ଚଳ ପାଇଁ ଟିକେ ଡେଞ୍ଜର ରହୁଛି, କେବଳ ପାହାଡିଆ ଅଞ୍ଚଳ ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଜଳଭଣ୍ଡାର ଦେଖିବା, ଜଳଭଣ୍ଡାର ସେଇ ପରିମାଣରେ ବର୍ଷା ଜଳ ନାହିଁ, ଯୋଉଟା କି ଆମର ବନ୍ୟା ପରିସ୍ଥିତିକୁ ଆହୁରି ମାନେ ଏମ୍ପ୍ଲିଫାଏ କରିବ। କେବଳ ଆମେ କହିପାରିବା ଯୋଉ ଅଞ୍ଚଳ ପାହାଡିଆ ଅଞ୍ଚଳ ରହୁଛି, ସେଇ ଅଞ୍ଚଳ ଗୁଡାକ ଟିକେ ସତର୍କ ରହିବା ଦରକାର, କାରଣ ଭୂସ୍ଖଳନ ମଧ୍ୟ ଗୋଟେ ଦୁଇଟା ଜାଗାରେ ହେଇପାରେ। କାରଣ ଗତକାଲି ସମ୍ବଲପୁର ଆମର 170 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏବଂ ଆଜି ମଧ୍ୟ ଯାହା ପୂର୍ବାନୁମାନ ଅଛି, ସେଇ ଅଞ୍ଚଳରେ ଆମର heavy to very heavy rainfall ଏବଂ ଗୋଟେ ଦିଟା ପକେଟରେ ଏକ୍ସଟ୍ରିମଲି ହେଭି ରେନଫଲ ହେଇପାରେ। ତେବେ ସେ ନେଇ ଆମକୁ ଟିକେ ସଜାଗ ରହିବାକୁ ପଡିବ। ଆମର ଯୋଉ ପାହାଡିଆ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ପାଇଁ ଟିକେ ଆମର ଭିଜିଲାନ୍ସ ରହୁଛି। ଗୋଟେ ଦିଟା ଅଞ୍ଚଳରେ ଆମ ଭୂସ୍ଖଳନ ଏବଂ ଫ୍ଲାଶ ଫ୍ଲଡ ଦେଖିବାକୁ ମିଳିପାରେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆଲର୍ଟ କରାଯାଇଛି 2ରୁ 3 ଦିନ ପର୍ଯ୍ୟନ୍ତ ରହିବ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ, ଆମେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହାର ଯୋଉ ଆମେ କହୁଛେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। 24 ଘଣ୍ଟା ପରେ, ଅର୍ଥାତ୍ ଆସନ୍ତାକାଲି ଆମର ସେଇ ଇଭିନିଂ ପରଠାରୁ ବର୍ଷାର ପରିମାଣ ଆମ ଉପକୂଳ ସମେତ ପଶ୍ଚିମ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ହ୍ରାସ ପାଇବ। କିନ୍ତୁ ଆମେ ଯୋଉ କହୁଛେ ଯୋଉ କଣ୍ଟିନ୍ୟୁଅସ ରେନଫଲ ହଉଛି, ସେଇ ଆକ୍ଟିଭିଟିଟା ଆମର ଆହୁରି ଲାଗିବ। 48 ଘଣ୍ଟା ପରେ ଏ ଆକ୍ଟିଭିଟିଟା ଆହୁରି କମିଯିବ। ତେବେ ଆମେ କିନ୍ତୁ ଆହୁରି ଗୋଟେ ଆମର ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ସେଇ ଜୁଲାଇ 4 ତାରିଖ ବେଳକୁ ଆମର ସେ ଓଡ଼ିଶା କୋଷ୍ଟ ପାଖରେ ଫର୍ମେସନ ହବାର ଯାହା ସମ୍ଭାବନା ରହୁଛି, କିନ୍ତୁ ସେ ନେଇ ଆମେ ପରବର୍ତ୍ତୀ ସମୟରେ ସୂଚନା ଦେଇପାରିବା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଆଗାମୀ 48 ଘଣ୍ଟା ପରେ ଆମର ବର୍ଷାରେ ଟିକେ କମି ଆସିବ।
ଏବଂ ତା ଉପରେ ବର୍ତ୍ତମାନ ସମସ୍ତ ଆଲର୍ଟ ମଧ୍ୟ ବିଭିନ୍ନ ଅଞ୍ଚଳକୁ ରଖାଯାଇଛି। କିନ୍ତୁ ଏ ବର୍ଷାର ପରିମାଣ ପରବର୍ତ୍ତୀ ସମୟରେ ଯେଉଁ 24 ଘଣ୍ଟା କିମ୍ବା 48 ଘଣ୍ଟା ପାଇଁ ବର୍ତ୍ତମାନ ଆଲର୍ଟ ରଖାଯାଇଛି, ପରବର୍ତ୍ତୀ ସମୟରେ ବର୍ଷା କମିବ ଯେ, କିନ୍ତୁ ପରିମାଣ କେତେ କ'ଣ ରହିବ? ସ୍ୱାଭାବିକ ରହିବ ନା ସ୍ୱାଭାବିକ ଠାରୁ ତଳକୁ ମଧ୍ୟ ଆସିପାରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ 24 ଘଣ୍ଟା କିମ୍ବା 48 ଘଣ୍ଟା ପରେ ଯୋଉ ବର୍ଷା କମିବ, ତା ସ୍ୱାଭାବିକ ଠାରୁ ଆମେ କହିପାରିବା ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ ଟିକେ କମ ବର୍ଷା ରେକର୍ଡ ହେଇପାରେ ସେଇ ଟାଇମ ପିରିୟଡ ଭିତରେ। କାରଣ ଆମ ସେଇ ସମୟରେ ଆମେ ଓଡ଼ିଶାରେ ଯୋଉ ମୁଖ୍ୟତଃ ରେନଫଲ ଆକ୍ଟିଭିଟି ହୁଏ, ତା ଆମର ଗୋଟେ ମନସୁନ ସିଷ୍ଟମ ଦରକାର। କିନ୍ତୁ ମନସୁନ ସିଷ୍ଟମଟା ଆମର ଯେହେତୁ ସେ ଯୋଉ ଲୋ ପ୍ରେସର ଏରିଆଟା ସେଇଟା ଆଗକୁ ମୁଭମେଣ୍ଟ କରିଯାଉଛି ଆମର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏରିଆକୁ, ତ ସେଇ ସମୟରେ ଆମେ କହିପାରିବା ଆମର ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ଆମର ବର୍ଷାର ପରିମାଣ କମିବ। କିନ୍ତୁ ତଥାପି ଯେହେତୁ ଆମର ମୌସୁମୀ ବାୟୁ ସକ୍ରିୟ ରହୁଛି, ସେଥିପାଇଁ ଆମେ କହିପାରିବା ଆମର ବିକ୍ଷିପ୍ତ ଅଞ୍ଚଳରେ ପାଖାପାଖି ହାଲୁକା ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ଆମର ମଧ୍ୟମ ଧରଣର ବର୍ଷା ଜାରି ରହିବ। କିନ୍ତୁ ସେପରି ପରିମାଣରେ ବର୍ଷା ହେବ ନାହିଁ ଯେବେ ଯୋଉଟା କି ଏବେ ଚାଲୁଛି। ଆମର ଗତ 2 ଦିନ ହେଲାଣି ଯୋଉ ବର୍ଷା continuous rainfall, heavy rainfall activity ଦେଖିବାକୁ ମିଳୁଛି, ସେଥିରେ ଟିକେ କମି ଆସିବ। କିନ୍ତୁ ନର୍ମାଲ ରେନଫଲ କିମ୍ବା ଟିକେ ତାଠୁ କମ ବର୍ଷା ଆମର ଏଇ ପିରିୟଡ ଭିତରେ ଦେଖିବାକୁ ମିଳିପାରେ। କିନ୍ତୁ ପୁଣି ଆମେ ଯୋଉ ଏକ୍ସପେକ୍ଟେସନ ରହିଛି, 2 ତାରିଖ ପରେ ଆମର ସେ 3-4 ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ସେତେବେଳକୁ ପୁଣି ଆଉ ଥରେ ବର୍ଷାର ପରିମାଣ ବଢିବ।
ବର୍ଷାର ପରିମାଣ ବଢିବ ନିହାତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା, ଅତି ପ୍ରବଳ ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି ଆଗାମୀ 24 ଘଣ୍ଟା ପାଇଁ ଏବଂ କୁହାଯାଉଛି କି ଆଗାମୀ 48 ଘଣ୍ଟା ପରେ ବର୍ଷାର ପରିମାଣ ଟିକେ କମିବ। ପରବର୍ତ୍ତୀ ସମୟରେ ଯେମିତି ଭାବରେ ନଜରକୁ ଆସିଥିଲା କି ପାଗ ଟିକେ ପରିବର୍ତ୍ତନ ହୋଇପାରେ, ମାନେ ବର୍ଷାର ପରିମାଣ ଆଉ ଟିକେ କମିପାରେ, କିନ୍ତୁ ପୁଣି ଥରେ 4 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିବଳୟ ଆସିବା ନେଇ ଅନୁମାନ କରାଯାଉଛି, ତା ପରବର୍ତ୍ତୀ ସମୟରେ ପୁଣି ଥରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ଦେଖିବା, ବଦଳିଲା ମୌସୁମୀର ମିଜାଜ ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ଉତ୍ତର ଭାରତର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ଦିଲ୍ଲୀବାସୀଙ୍କୁ ତାତିରୁ ମିଳୁଛି ଆଶ୍ୱସ୍ତି। ଶନିବାର ରାତିରୁ ଏବଂ ରବିବାର ସକାଳେ ଜାତୀୟ ରାଜଧାନୀରେ ବର୍ଷା ଜାରି ରହିଛି। ଦିଲ୍ଲୀ ଏନ୍ସିଆର୍ ସହ ଅନେକ ଅଞ୍ଚଳରେ ବର୍ଷା ହୋଇଛି। ପାଗ ମେଘୁଆ ରହିଛି। ଦିଲ୍ଲୀ ସହ ଗୁରୁଗ୍ରାମ, ହରିୟାଣା, ବିହାର ଏବଂ ଉତ୍ତରପ୍ରଦେଶରେ ବି ବର୍ଷା ଲାଗି ରହିଛି। ଗୁରୁଗ୍ରାମରେ ଲଗାଣ ବର୍ଷା ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାଣି ଆଉ ପାଣି, ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ଯାତାୟାତରେ ସମସ୍ୟା ଭୋଗ କରୁଛନ୍ତି। ଏପରିକି ଅନେକ ଅଞ୍ଚଳରେ ପାଣି ଜମି ରହିଛି। ତଳିଆ ଅଞ୍ଚଳରେ ବି ପାଣି ଜମି ରହିଥିବାରୁ ଲୋକମାନେ ଚିନ୍ତାରେ ଅଛନ୍ତି। ମୌସୁମୀ ବର୍ଷାରେ ଉବୁଟୁବୁ ହେଉଛି ମାୟାନଗରୀ। ମୁମ୍ବାଇରେ ବି ପ୍ରବଳ ବର୍ଷା ଜାରି ରହିଛି ଏବଂ ଚେଷ୍ଟା କରାଯାଉଛି କିପରି ପାଣି ଯେଉଁ ସବୁ ସ୍ଥାନରେ ଅଟକିକି ରହିଯାଇଛି, ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେସବୁ ସ୍ଥାନରୁ ପାଣିକୁ କିପରି ବାହାରକୁ କରାଯାଇପାରିବ। ରାସ୍ତା ଉପରେ ଯେହେତୁ 3ରୁ 4 ଫୁଟର ପାଣି ରହିଛି, ତାକୁ ସ୍ୱତନ୍ତ୍ର ପମ୍ପ ସାହାଯ୍ୟରେ ତାକୁ ନିଷ୍କାସନ କରିବାକୁ ଚେଷ୍ଟା କରାଯାଉଛି। ରାସ୍ତାରେ ଗାଡ଼ିଗୁଡ଼ିକର ବି ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ମୁମ୍ବାଇକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଲଘର, ମୁମ୍ବାଇ, ଥାନେ ଏବଂ ସିନ୍ଧୁଦୁର୍ଗ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଗତ 24 ଘଣ୍ଟାରେ ମୁମ୍ବାଇରେ ସର୍ବାଧିକ 104 ମିଲିମିଟର ବର୍ଷା ରେକର୍ଡ ହୋଇଛି। ହିମାଚଳ ପ୍ରଦେଶରେ ବି ବର୍ଷା ଆରମ୍ଭ ହୋଇଯାଇଛି। ରାଜଧାନୀ ସିମଲା ସହ ମନାଲିରେ ବି ବର୍ଷା ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଦେଶର ପ୍ରାୟ ସମସ୍ତ ପ୍ରାନ୍ତରେ ପ୍ରବେଶ କରିସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାର ପ୍ରଭାବରେ ଜୁନ୍ ଶେଷ ଯାଏ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ବର୍ଷା ଲାଗି ରହିବ।
साउथ वेस्ट मानसून अभी सक्रिय है और पास्ट 24 आवर्स में specially central India, north peninsular India, western India और ईस्टर्न इंडिया में बारिश अच्छा हुई है और साउथ वेस्ट मानसून पूरी महाराष्ट्र कवर कर चुके हैं, इंक्लूडिंग मुंबई। इसके साथ साथ एंटायर मध्य प्रदेश, एंटायर उत्तर प्रदेश में मानसून आ चुके हैं। दिल्ली भी मानसून आ चुके हैं। हरियाणा का कुछ हिस्सा, गुजरात और राजस्थान के कुछ हिस्सा में मानसून आ चुके हैं और आज पंजाब और जम्मू का भी मानसून कुछ हिस्सा में आ चुके हैं। हमारा ये पूर्वानुमान है कि अगले 2 दिन में मानसून और आगे बढ़ेगा। गुजरात, राजस्थान, पंजाब, हरियाणा के और कुछ हिस्सा में मानसून प्रवेश करेगा। दिल्ली की बात करें, दिल्ली में 5 सेंटीमीटर रेनफॉल मैक्सिमम रिकॉर्ड किया गया है और वाइड स्प्रेड बारिश हो रहा है। इसका एनसीआर रीजन में बारिश हो रहा है और अगले 2 दिन के लिए भी बारिश रहेगा। आइसोलेटेड प्लेसेस में हेवी रेनफॉल भी हो सकता है, लो लाइंग एरिया में इनंडेशन हो सकता है। ट्रांसपोर्ट सेक्टर भी इसमें इम्पैक्टेड हो सकता है। मुंबई में भी ऐसी स्थिति है, 18 सेंटीमीटर रेनफॉल रिकॉर्ड किया गया है, हाईएस्ट रेनफॉल मुंबई रीजन पे और बारिश जारी है। आज भी heavy to very heavy rainfall हो सकता है।